କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ସ୍ଥିତ ସ୍ଥାନୀୟ ବାସନ୍ତୀ କଲ୍ୟାଣୀ ମଣ୍ଡପଠାରେ ଜିଲ୍ଲାସ୍ତରୀୟ କୁଇ ସମ୍ମିଳନୀର ଏକ ବୈଠକ କରାଯାଇଥିଲା। ଏହି ବୈଠକରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଲକ୍ଷ୍ମୀପୁର ବିଧାୟକ ଶ୍ରୀ ପବିତ୍ର ସାମନ୍ତା। ଏଥିରେ କୁଇ ସମାଜର ଜିଲ୍ଲା ସଭାପତି ରବି ହବିକାଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଏହି ସମ୍ମିଳନୀରେ କୁଇ ସମ୍ପ୍ରଦାୟର ଉନ୍ନତି ଏବଂ କୁଇ ଭାଷା, କୁଇ ସମ୍ପ୍ରଦାୟ ପୁରୁଣା ପରମ୍ପରା ବଜାୟ ରଖିବା ପାଇଁ ଆଲୋଚନା କରାଗଲା। ଅନ୍ୟମାନଙ୍କ ମଧ୍ୟରେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ରାଜ୍ୟ ଆଦିବାସୀ ସେଲ୍ ଆବାହକ ତଥା ପୂର୍ବତନ ସାଂସଦ ଶ୍ରୀ କୋରାପୁଟ ଜୟରାମ ପାଙ୍ଗି, କୋରାପୁଟ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ସସ୍ମିତା ମେଲକା, ଲକ୍ଷ୍ମୀପୁର ଜିଲ୍ଲା ପରିଷଦ ଶ୍ରୀମତୀ ପିଙ୍କି ହିମରିକା, ପୂର୍ବତନ ବିଧାୟକ ଶ୍ରୀ କୈଳାସ କୁଲେସିକ, ବିଜେଡି ନେତା ଶଙ୍କର ସାଉନ୍ତା, ଲକ୍ଷ୍ମୀପୁର ବ୍ଲକ ଅଧ୍ୟକ୍ଷା ସ୍ୱାଇ କୁଲେସିକା, ଅନେକ ସରକାରୀ କର୍ମଚାରୀଙ୍କ ସମେତ କୁଇ ସମାଜର ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଉପସ୍ଥିତ ଥିଲେ। କୋରାପୁଟରୁ ପ୍ରଶାନ୍ତ କୁମାର ଖୋସଲାଙ୍କ report, The Republic Odisha 24 News.